ଧାମନଗର ବ୍ଲକ କଟସାହି ପଞ୍ଚାୟତ ଶହୀଦ ନଗରରେ ଥିବା ଶହୀଦ ସ୍ମୃତି ମହାବିଦ୍ୟାଳୟରେ ପିଲାମାନେ ପାଠ ପଢ଼ୁଥିଲା ବେଳେ ଏକ ବିଷଧର ସାପ ପଶିଯିବାରୁ ପିଲାମାନଙ୍କ ମଧ୍ୟରେ ଭୟର ଆତଙ୍କ ଖେଳିଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ ଡାକି ସାପଟିକୁ ଉଦ୍ଧାର କରାହେଇଛି। ଶହୀଦ ନଗର କଲେଜରୁ ନାଗ ସାପ ଉଦ୍ଧାର କରାହେଇଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।
ମାନସ ସହିତ ଫଟୋ ନିଅ।
ଏଟା କଣ କି ସାପ? ତମ୍ପ। ତମ୍ପ।
ଏବେ କାଟି ସାପଟା ରଖିଛି, ନହେଲେ ମୋ କତିକୁ ଦିଆଥିଲା।
କି ସାପ ଏଟା?
ଛାଡୁନୁ, ଦେଖିବା କୋଉଠି ଝିଅ। ଏ ବାହାରିଲା, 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 ବାହାରିଲା।
କାତି ଛାଡ଼ିବ, କାତି ଛାଡ଼ିବ ସାପଟା ପୁରା ନା ଛାଡ଼ି।
ଏ ନା ନା, ତମ୍ପଟା ବାରି ବେକାଳିଆ ଠିକ ତ ଏ ଶଳା ବେମୁରିଆ ସାପ ନେଇ ପଡ଼ିବ।
ସେଇଥିପାଇଁ ପୁରା। ଆଜ୍ଞା, ଚିମଟା ବାଲା ଗୋଟେ ସାର୍, ସେଟା ମାନେ ଆଭେଲ ମାନେ ବ୍ୟାନ୍ ଲାଗିବ।
ପିଲା କୋଉଠି?
ତମ୍ପ ବା ତମ୍ପ।
ବିଲ।